ଫ୍ଲପ୍ କରିଦଉଛେ ଏଇ ବର୍ଷା ଆସିକିରି, ଦେଖ ଯେନ୍ତା। ଜୁହାର, ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଶ୍ୱରୀ। ସାଙ୍ଗମାନେ, ମୁଇଁ ଆସିଛେ ଆଜକା ଆମର କଜନ ବ୍ରଦରର ବାହାଘରକେ। ହଁ, ବେଲେ ମୋର୍ ନନାର ପୁଅ ଏ ହୋ। ଇନ ବହୁତେ ଲୋକ ମୋର୍ ମାକେ ପଚରୁଥିଲେ ପରେ ଯେ ଶୋଭା କାଏଁ ଯେ ନାଇଁ ଆସି ବୋଲିକିନା। ଆକ୍ଚୁଆଲି ମୋର୍ ଟିକେ କାମ ଥିଲା ବେଲେ ମୁଇଁ ଆଗରୁ ନା ଆସି ପାରିନ, ହେଥିର୍ ଲାଗି ବୋଲି ରିସେପସନ୍ ଦିନ ପଲେଇ ଆଇନି। ବ୍ରାଇଡ୍ ଆର୍ ଗ୍ରୁମ୍ ଇହାଦେ ତକ୍ ଏଣ୍ଟ୍ରି ନାଇଁ କରବାର୍ ତାଲି, ଇହାଦେ କରୁଛନ୍। ହେଥିର୍ ଲାଗି ତ ଏତ୍କି ଜାମ୍, ମୁଇଁ ଭାବଲି କାଣା ହଉଛେ ବୋଲି। ଫିଲହାଲ ଗାଇସ୍, ଆସଲା ବେଲେ ମୋର୍ ଆଁଖରେ ପୁରା ଏଡ଼େ ବଡ଼ କିରାଟେ ପଶିଛେ।
ଏ ପଶିଛେ ତାଲି, ପଶିଛେ ତାଲି।
ପଶିଛେ, ଅଛେ ଭିତରେ। ନାଇଁ କାଢ଼ି ହେବାର, ଆମେ ଆଁଖ ଦେଖି ନି ପାରବା, ଜଲଉଛେ ମତେ, ଫେର୍ ବି ଭିଡ଼ିଓ ବନାବାର ଥି ଲାଗିଛେ। କିରାକେ ପରେ ମାନେ ବାହାର କରମି ବୋଲିକି। ମାନେ ଏଣ୍ଟ୍ରି ହଉ, ତାରପରେ ଆମେ କାଢ଼ମା।
ହଁ। ଟିକେ। ହାଏ।
ପହଲା ରାଉଣ୍ଡରେ ସମସ୍ତେ ଖାଇବାର୍ ଲାଗି ବସିଥିଲେ ନା, ଆର୍ ବର୍ଷା ବଡ଼ମା ଟିକେ ଟିକେ କରି, ଟିକେ ଟିକେ କରି ଆଗମନ କଲେ। ହେଟା ଗୋଟେ ଠିକ୍ କଲେ କେ ଇନ୍ଦ୍ର ବବା ଦେଖ ତ, ବର୍ଷା ବଡ଼ମାକେ ଆଜ୍ ବଲବାକେ ପଠେଇଦେଲେ ଯେ ଭୁଜି ବର୍ବାଦ ହଉ ହଉ ବଞ୍ଚିଗଲା। ଇନ ଯେ ମାନେ ସବୁ ଆସିକରି ଚିକେନ ପକୋଡ଼ା ସାଟୁଥିଲେ ବେଲେ କେନ୍ଟା ମୁଇଁ ଆର୍ ଦେଖସି କେ ହେଲୋକର ପ୍ଲେଟରେ ଚୋରି ଚୋରି ଖାଇଦେନି ପହଲା, ତାପରେ ଯାଏସି ଷ୍ଟାର୍ଟର ତି କେନ୍ଟା କେନ୍ଟା ଅଛି ଦେଖମି ବଇନି। ଯେନେ ଆସିକରି ଦେଖନି କି ରସଗୋଲା, ଦହିବରା, ଜଲେବି, ଦୋସା ଆର୍ କାଣା କାଣା ପକୋଡ଼ା ଫକୋଡ଼ା ବଗେରା ବଗେରା ଥିଲା। ସେ ଭିତରେ ମୁଇଁ ଖାଲି ଚିକେନ ପକୋଡ଼ା ଖାଇନି, କାଁଜେ ବୋଇଲେ ମୁଇଁ ଅଲଗା ଜିନିଷ ତ ଖାଏ ଖାନି। ଆଉ ଇନ ମୁଇଁ ବହୁତ ସାରା ମୋର ଫଲୋଅର୍ସ ମାନଙ୍କୁ ବି ଭେଟ ପାଇନି। ଓକେ, ପୁରା ଫ୍ଲପ୍ କରିଦଉଛେ ଏଇ ବର୍ଷା ଆସିକରି। ଦେଖ ଯେନ୍ତା ନାଟ କରୁଛେ ଧୁକା ପବନ ତାର ସାଙ୍ଗେ, ମାନେ ଲୋକମାନେ ଠିକ୍ ସେ ଖାଇ ବି ନାଇଁ ପାରବାର୍ ନେ, ଏତ୍କି ସାରା ଆରେଞ୍ଜମେଣ୍ଟ କରାହେଇଛେ, ମାନେ ୱେଷ୍ଟ, ପୁରା ୱେଷ୍ଟ ପୁରା ଲାଗୁଛେ। ଦେଖ ସବ୍ ଭାଗୁଛନ୍ ସିଆଡ଼େ। କି ସାରା ସାଜସଜ୍ଜା କରାହେଇଥିଲା ବହୁତ ମେହନତରେ ସବୁ। ଦେଖ ଗାଇସ୍, ଆମେ ଏନ୍ଜୟ ବି କରି ନି ପାରନୁ। ମାନେ ଏଇ ବର୍ଷା ଆସିକିନା ସବୁ ଜିନିଷକେ ପୁରା ଫ୍ଲପ୍ କରିଦେଲା। ବର୍ଷାର ସାଙ୍ଗେ ସାଙ୍ଗେ ଆଦେ ପବନ କେନ୍ତା ହଉଛେ ଦେଖ, ମାନେ ପୁରା ୱେଷ୍ଟ ଛାଡ଼େ, କିଛି ବି ଇଟା ନାଇଁ ହେଇପାରଲା। ବହୁତ ସାରା ଆରେଞ୍ଜମେଣ୍ଟ ଥିଲା। ଏ ବିଚରାକେ ଦେଖ, ଏ ଦେଖ, ବସ ବୋଲି ଚୁକି ଦେଲା କେ ବିଚରା ଉଠିକିରି ବସିଛେ, ଠିଆ ହଉଛି। और मजा आ रहा है। ଦେଖ, ବାହାରେ ଜୋର ବର୍ଷା ହେଲା, ପୁରା ବ୍ରାଇଡ୍ ଆଉ ଗ୍ରୁମ୍ ସିଧା ପଲେଇ ଆଇଲେ ରୁମ୍‌କେ, କାଁଜି ବୋଲେ ସେନ ରହି ନାଇଁ ପାରଲେ, ବିକଜ ଯେନ୍ ପ୍ରକାର ବର୍ଷା ହେଲା, ସବେ ନିକେ ଯେତ୍କି ଲୋକ ବି ବାହାରେ ଥିଲେ, ଫିଲହାଲ ପୁରା ସବ୍ ରୁମ୍‌କେ ପଲେଇ ଆସିଲେ ଘରକେ। ହଏ। ଦେଖ, ହେନେ ନିକେ ପୁରା ଫୁଲ୍ ହେଇଛନ୍, ଆଉ ତା ସିଆଡ଼େ ବି ଅଛନ୍, ରୁହ ଦେଖଉଛେଁ। ମାନେ ପୁରା ବର୍ବାଦ ହେଇଗଲା ଗାଇସ୍, ଦେଖ। कौन दुनिया कौन चालू, ଯାର ଯାର ଯେନାଟା ଯେ ଯୋଉ ମୋର୍ ଧନ କିଛି ନାଇଁ ତ ବର୍ଷା ହେଲା ଯେ ଦୋସା ଗୋଟେ ଆନଲା, ଖଟେ ତୋରାନେ ବସଲା, ଖାଉଛେ, ଓ ଚିନ୍ତା ନାଇଁ ପୁରା କିଛି ନା ଦେଖ ଭାତ ଖାଇଲ ନା କେ? ଟିକେ ନା ଭାତ ଖାଇଛୁ। ହାଁ? ଏଇଟା ଏନ୍ତା ପ୍ରାଣୀ, ତମେ ତାକେ ପ୍ୟାର ସେ ଖୁଆବ ନାଇଁ, ନାଇଁ ଖାଏ। ବାଇ ଧରବ ବୋଲେ କରବ ଗୋଟେ। ମାନେ लातों से भूत, बातों से नहीं मानते।
नहीं मानते।
ସବେ ପୁରା ଛିନ୍ନ ଛତ୍ର ହେଇଗଲେ, ଯେନ୍ ହିସାବେ ବର୍ଷା କୁଦେଇ ଆନଲା ଯେ ସବୁ ପଲାଲେ ଘର ଭିତରକେ। ଏଇଟା ଖାଲି ଖାଲି ଲାଗଲା ଏଗା ଟିକେ, କାଣା କି ଆଗରୁ ଏନ୍ତା ଅଛି? ହାଁ? ହଁ, ଦେଖ, ଏ ସାଇଡ୍ ୱାଲ୍ ଖୋଲେଇ ଦେଲେ, ଓହୋ, ହେଥିର୍ ଲାଗି ଖାଲି ଖାଲି ଲାଗୁଛେ। ଆଉ ଇଆଡ଼େ ଯେତ୍କି ଷ୍ଟାର୍ଟର ଥିଲା ନିକେଁ, ସବୁ ପୁରା ବନ୍ଦ କରିଦେଇଛନ୍। କ୍ୟା ୟାର ବର୍ଷା। ନାଇଁ ୟାର, ଏନ୍ତାଟା ଯାଁ ବୋଲ ହେଲା, ବାଧି ଯାଏସି ପୁରା। ରିଷ୍ଟାର୍ଟ କରା ହଉଛେ, ଯେତ୍କି ନମୁନା ନାଇଁ ଥିଲେ କେଁ, ଫେର୍ ତାକର ପୋଜିସନରେ ଆସୁଛନ୍। କ୍ୟାମେରା ବାଲା ନିକେ କେନାଟା ଗାୟବ ହେଇଗଲା। ଦୁଲା ଦୁଲନ ଆସିକି ଠିଆ ହେଲେ ନା, ଇଆଡ଼େ ସାଇଡ୍ ନା ଆମର ବିବେକ କ୍ୟାମେରାମ୍ୟାନ୍ ବନେଇ ଦେଇଛନ୍। ଆଉ ବିବେକ ସବୁ ଫଟୋ ଫୁଟା ଦିଟା ଉଠଉଛେ। ତାରପରେ ବର୍ଷା ଛାଡ଼ଲା ପରେ ସବୁ ଜିନିଷ୍ କେ ରିଷ୍ଟାର୍ଟ କରାହେଲା। ବିବେକ ଆର୍ ମୁଇଁ ଭାବନୁ କି ଚିତ୍ର ବିଚିତ୍ର ମନକର ସାଙ୍ଗେ ରିଲ୍ସ ବନାମା ବୋଲିକିନା। ହେଲେ ଆମେ କାଁ ଜାନିଥିନୁ କି ଆମର୍ ରିଲ୍ସଟା ଲାଇଭ୍ ଟେଲିକାଷ୍ଟ ବନିଯିବା ବୋଲି। ଯେତ୍କି ବି ଅଡିଏନ୍ସ ଦେଖୁଥିଲେ ଯେ କିନି, ମତେ ନି ଲାଗବାର୍ କି ମୋର୍ ଆଡ଼ୁ ରିଲ୍ସଟା ଆସି ପାରବା ବୋଲି, କାଁଜେ ବୋଲେ ଅଡିଏନ୍ସ ମନକର ଆଡ଼ୁ ଅଲରେଡି ଆଗ ଆସିଯିବା ପୁରା ଲାଗଲା ନା ମତେ। मेरे को इधर सबसे ज़्यादा बुरा लगा कि इधर चिकन भी बना था और मैंने मटन ले लिया। फिर मेरे को पता चला कि इधर चिकन भी है, इसलिए मैंने वापस से और चिकन ले लिया। मतलब दो दो बार का।
ଇ ଲୋକମାନେ ଆମର ସାଙ୍ଗେ ବସବ, ଇ ଲୋକକେ ଅଲଗା ବସେଇ ଦେଲେ, ବିଚରା ମାନଙ୍କର ମୁହଁ ଦେଖବାର ଲାଗି। ଇଟା ଆକ୍ଚୁଆଲି ନା ଆମେ ବହୁତ ଦିନ ପରେ ସବୁ ଭାଇ ଭଉଣୀ ମାନେ ଗୋଟେ ଜାଗାରେ ଏକଠା ହେନୁ। ଆମେ ଗୋଟେ ଦିନ ଭିଡ଼ିଓ କରି ବି କଥା ହେଇଥିନୁ କି କେବେ ମିଟ୍ କର୍ମା ରେ ବୋଲିକିନା। ଆଉ ଫାଇନାଲି ଆଜି ସେ ଦିନଟା ଆଇଲା। ସବେ ତ ଷ୍ଟଡି ଲାଗି ବାହାରେ ବାହାରେ ପଢ଼ଲେ ବେଲେ ମିଟ୍ଟା ଏତ୍କି ମାନେ ଇଜିଲି ନି ହେଇପାରବ ନା ଆମର ଭିତରେ। ତାପରେ ଆମକୁ ଖାଇବାକେ ଦିଆଗଲା ବେଲେ ଆମେ ମାନେ ବସନୁ ଆଉ ସାଣ୍ଟି ଦେନୁ ହୋ। ହାଏ କର। ଇନ ଫେର୍ ରାଜା ରାଣୀ ଯେନ୍ତା ଭୁକେ ହେଲେ, ରାଜା ଆଦେଶ ଦେଲେ, ମହାମନ୍ତ୍ରୀ ଜଲ୍ଦି ଭୋଜନର ଆୟୋଜନ କର ଆର୍ ଆମକୁ ଘରକେ ନେବାର ବ୍ୟବସ୍ଥା ଟିକେ କର ବୋଇଲେ। ମହାମନ୍ତ୍ରୀ ସିଧା ଦୁଇଟା ସୈନ୍ୟ ସାମନ୍ତକେ ପଠେଇଦେଲା। ତାର ସାଙ୍ଗେ ସେ ଗୋଟେ ଏନ୍ତା ବ୍ୟକ୍ତିକେ ପଠେଇଥିଲା ଯାହାର ମୁଣ୍ଡକେ ଆଗରୁ ଏକା ଛେଦନ କରାଯାଇଥିଲା। ତାର ମୁଣ୍ଡ ଏଖା ନାଇଁ ଥାଇ ହେ, ସେ ଖାଇସି କେନା ଡୁବୋ ଇଟା ଆମେ ବୁଝି ନାଇଁ ପାରତା ହୁଁ ଟିକେ। ତ ଗାଇସ୍, ଇନ ସବୁ ଜଣ, ମୁଇଁ ଟିକେ ଲେଟ୍ ହେଇଗନି।
ଏ ବାବୁ, ତୁଇ ପାଞ୍ଚ ଜୁହାର କରେ।
ତ ଗାଇସ୍, ଫାଇନାଲି ଆମର ଇନର ବିହାଘର ସରିଲା, ରିସେପସନ ପାର୍ଟି ସରିଲା, ଭୋଜି ଭୁଜା ଖାଇନୁ, ଖାନାଟା ବି ଜିରି ସାରିଲାନ। ଆମେ ଇଆଦେ ଘର ଯିମୁ। ଆଉ ଯିବାର ଆଗରୁ ମାନେ ମିଟିଂରେ ବସିଛନ୍, କି ଜାନି କାଣା ଅଛି ସେଥିରେ ଆଲୋଚନା ଚକ୍ର, I don't know. ବାକି ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଭିଡ଼ିଓକେ ଲାଇକ୍ ଗୋଟେ କରବ, ଚ୍ୟାନେଲକେ ସବସ୍କ୍ରାଇବ କରବାଟା ବିଲକୁଲ ବି ନାଇଁ ଭୁଲବ। Bye bye, tata, good night.